ସାରା ଦେଶରେ କରୋନା ମହାମାରୀ ରୂପ ନେଇଥିବା ବେଳେ ଲୋକ ଏବେ ଆତଙ୍କିତ ଅବସ୍ଥାରେ। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଦେଖାଦର୍ଶନ ମିଳୁନାହିଁ। ଫଳରେ ସାଧାରଣ ରୋଗୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସରକାର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତରମାନଙ୍କୁ ଅଗ୍ରିମ ଦରମା ରାଶି ପ୍ରଦାନ କରି ଲୋକଙ୍କ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ନରସିଂହପୁର ଡାକ୍ତରଖାନାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦିନ 10ଟା ସମୟରେ ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର ଥିବାବେଳେ ଆଉ ଜଣେ ଡାକ୍ତର ଘର ଭିତରେ ରହି ବାହାର ପଟୁ ତାଲା ପକାଇ ଦେଇ ଷ୍ଟାଫ୍ଙ୍କୁ ଚାବି ଦେଇ ରୁମ୍ରେ ଶୋଇଥିବା ବେଳେ ଡାକ୍ତରଖାନାରେ ଡାକ୍ତରଙ୍କର ଅଭାବ ଦେଖିବାକୁ ମିଳିଛି। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଛି। ଏ ସମ୍ପର୍କରେ ଆମେ ଡାକ୍ତର ବିନୀତ କୁମାର ରାଉତଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ରୋକଠୋକ୍ ମନା କରିଦେଇଥିବା ବେଳେ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ପ୍ରତିନିଧିକୁ ଫୋନ୍ କରି ଥାନାରେ ପୁରାଇ ଦେବାର ଧମକ ଦେଇଛନ୍ତି। ତେବେ ପ୍ରଶାସନ ଏହି ଡାକ୍ତରଙ୍କ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆମେ ଆସିଥିଲୁ ଏମିତି, କାଲିଠୁ ଆସିଲୁ, ଦେଖା ଦର୍ଶନ ଟିକେ କ'ଣ ଦେଖିଦେଲେ, ସାଲାଇନ୍ ହେରିକା ଲଗେଇଦେଲେ, ଆଉ ଦେଖା ଦର୍ଶନ କିଛି ନାହିଁ। ସେବା ଆମର କିଛି କଲେନି। ସକାଳୁ ଆମେ ଟିକେ ଦେଖିପାରିଲୁନୁ। ଯେତେ ଏଠି ଏତେ ଯାକେ ରହିଲୁ, ଆସିକି 10ଟା ହେଲାଣି। ସିଏ କୁଆଡ଼େ ତାଲା ପକେଇକି ଆମର ଶୋଇଲେ ଅଫିସରେ, ବାହାରୁ ନାହାନ୍ତି, ଆଉ ସେବା କଲେନି ଲୋକଙ୍କର। ହଇରାଣ ହେଉଛନ୍ତି ଏମିତି ଖରାରେ ଠିଆ ହେଇକି। କେତେ ଏମିତି ଲୋକ ଭୋକ ଉପାସରେ ଏଠି ମରିବେ ନା ରହିବେ?
ସମଗ୍ର ବିଶ୍ୱ ବର୍ତ୍ତମାନ କରୋନା କବଳରେ ଆତଙ୍କିତ, ସେଥିରେ ନରସିଂହପୁର ବି ବାଦ ଯାଏନି। ତେଣୁ ନରସିଂହପୁର ଡାକ୍ତରଖାନାରେ 7 ଜଣ ଡାକ୍ତର ରହିବା କଥା, କିନ୍ତୁ 2 ଜଣ ମାତ୍ର ଅଛନ୍ତି। 2 ଜଣ ଭିତରେ ଆଜି ଯାହା ଦେଖାଗଲା, ଜଣେ ମାତ୍ର ଆସିକି ବାହାରେ ତାଙ୍କର ଡ୍ୟୁଟି କରୁଛନ୍ତି, ଆଉ ଜଣେ ଘର ଭିତରେ ଅଛନ୍ତି, ଶୋଇଛନ୍ତି। ଯେଉଁଟାକି ଆମେ ଯାହା ଦେଖିଲୁ ଯେ କବାଟ ତାଲା ଖୋଲିଲା ପରେ ସେ ଆଉ ଘରୁ ବାହାରିଲେ। ଆମେ ବାରମ୍ବାର ବିଭିନ୍ନ ସମୟ ଲୋକଙ୍କୁ ପଠାଉଛୁ, କିନ୍ତୁ ସେମାନେ ଯାଇକରି ଫେରିକି ଆସୁଛନ୍ତି, ଡାକ୍ତର ନାହାନ୍ତି, କେତେବେଳେ ଡାକ୍ତର ଦେଖୁନାହାନ୍ତି, ଏଭଳିଆ ଅବସ୍ଥାରେ ଫେରିକି ଆସୁଛନ୍ତି।
ନରସିଂହପୁର ଡାକ୍ତରଖାନାର ସମସ୍ୟା ଗୋଟେ ଦୀର୍ଘ ଦିନର ସମସ୍ୟା। ଏ ସମସ୍ୟା ପ୍ରତି କାହାର ନଜର ନାହିଁ। ଏଠି 7ଟି ସ୍ପେଶାଲିଷ୍ଟ ପୋଷ୍ଟ ଥିଲେ ମଧ୍ୟ ଜଣେ ହେଲେ ସ୍ପେଶାଲିଷ୍ଟ ଏଠି ନାହାନ୍ତି। ଏଠି ସବୁ ଷ୍ଟାଇପେଣ୍ଡାରୀ ଟ୍ରେନିଂ ପିରିୟଡ଼ରେ ଡାକ୍ତରମାନଙ୍କୁ ନିଯୁକ୍ତି ଦିଆଯାଏ, ଯେଉଁମାନେ କି ଏଠି ପାଳିରେ ଡ୍ୟୁଟି କରନ୍ତି, ଇମର୍ଜେନ୍ସି ଆୱାରରେ ଡ୍ୟୁଟିରେ ରହନ୍ତି ନାହିଁ ଏବଂ ଡ୍ୟୁଟି ଆୱାର ପରେ ନିଜ ରୁମ୍ରେ ତାଲା ପକାଇକି ରହନ୍ତି। ସାଧାରଣ ଲୋକ ଡାକିବାକୁ ଗଲେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି। ୟା ପରେ ସାଧାରଣ ଲୋକ ବିକ୍ଷୋଭ କଲେ ବା ଅଶାନ୍ତ ପରିବେଶ ସୃଷ୍ଟି ହେଲେ ପୋଲିସର ଭୟ ଦେଖି ସାଧାରଣ ଲୋକଙ୍କୁ ଡରେଇ ଦିଆଯାଏ। ଏ କଥା ସ୍ଥାନୀୟ ବିଧାୟକଙ୍କୁ ଅବଗତ କରିଲେ ମଧ୍ୟ ସେ କହନ୍ତି ଯେ ଏଠି ଲୋକଙ୍କର ଦୁର୍ବ୍ୟବହାରରେ ଡାକ୍ତର ରହୁନାହାନ୍ତି। କିନ୍ତୁ ବାସ୍ତବରେ ସବୁ ମିଛ କଥା। ଏଠି ଡାକ୍ତରମାନେ ହିଁ ପ୍ରକୃତ ଚିକିତ୍ସା ସେବା ଯୋଗାଇ ନଥାନ୍ତି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।